ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ହେଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ 5ଟା ୱେବସାଇଟ୍, ଏମିତି ୱେବସାଇଟ୍ ନେଇକି ଆସିଛି ଯୋଉଟାକି ଆପଣଙ୍କୁ ଡେଲି ଲାଇଫରେ ବହୁତ କାମରେ ଆସିବ। ଆପଣ ଯଦି ପାଠ ପଢୁଛନ୍ତି କିମ୍ବା ଅଫିସରେ ଅଛନ୍ତି କିମ୍ବା ଆପଣ କିଛି ବି କାମରେ ଏଇ ୱେବସାଇଟ୍, ଆପଣ କିଛି ବି ସଫ୍ଟୱେର ୟୁଜ୍ କରୁଛନ୍ତି କିଛି ବି ଟପିକ୍ ଉପରେ, ତ ଏଇ 5ଟା ୱେବସାଇଟ୍ ଆପଣଙ୍କୁ ବହୁତ କାମରେ ଆସିବ ଆଉ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିଥାନ୍ତୁ, 5ଟା ୱେବସାଇଟ୍ର ୟୁଜ୍ କେମିତି କରିବେ, ଆର ଫାଇଦା କ'ଣ ଆଉ ଆକୁ କେମିତି ୟୁଜ୍ କରିବେ, ପୁରା ପ୍ରାକ୍ଟିକାଲ ସହିତ ମୁଁ ଆଦେହରେ ବୁଝେଇ ଦେଇଛି ଏ ଭିଡ଼ିଓରେ, ଆପଣ ନିଶ୍ଚୟ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ତ ଫାଷ୍ଟ ୱେବସାଇଟ୍ ଯୋଉଟା ନାଁ ହେଉଛି ssave.com। ତ ଏଇଟା ଆପଣଙ୍କୁ ଏମିତି କାମରେ ଆସେ କି ଯଦି ଆପଣ ଘରେ ଗୋଟେ ୱାଇଫାଇ କିମ୍ବା ଅଫିସରେ ଗୋଟେ ୱାଇଫାଇରେ ବହୁତ କିଛି ସିଷ୍ଟମ କନେକ୍ସନ ଅଛି, ଆପଣ ଚାହୁଁଛନ୍ତି କିଛି ପ୍ରୋଗ୍ରାମ, କିଛି ଫଟୋ, କିଛି ବି ଟପିକ ଉପରେ କିମ୍ବା କିଛି ବି ଜିନିଷ ଉପରେ ଆପଣ ପଠେଇବାକୁ ଚାହୁଁଛନ୍ତି, ଏକାଥରେ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଚାହୁଁଛନ୍ତି, ଯୋଉ ପ୍ରୋଗ୍ରାମଟା କି ଅନ୍ୟମାନେ ସମସ୍ତେ ଦେଖନ୍ତୁ ଆଉ ସେ ପ୍ରୋଗ୍ରାମଟା କରନ୍ତୁ, କିମ୍ବା ଆପଣ କିଛି ବି ସେୟାର କରିବାକୁ ଚାହୁଁଛନ୍ତି, କିଛି ମେସେଜ କିମ୍ବା କିଛି ବି ଫଟୋ, ଇମେଜ କିଛି ବି, ତ ଏଇ ଯୋଉ ୱେବସାଇଟଟା ଆପଣ ସେସବୁ ଜିନିଷରେ କାମ କରିବ। ଆପଣ ଯଦି ଚାହିଁବେ ଆ ଦେହରେ କିଛି ପ୍ରୋଗ୍ରାମ, ମୁଁ ପ୍ରାକ୍ଟିକାଲ କରି ଆପଣଙ୍କୁ ବତେଇଦେବି, ଆପଣ ଆ ଦେହରେ ପ୍ରୋଗ୍ରାମ କିଛି ବି ଇମେଜ ସେଇଟାରେ ସେୟାର କରିଦିଅନ୍ତୁ, ଏଇ ୱେବସାଇଟରେ ସେୟାର କରିଦିଅନ୍ତୁ, ମାନେ ୟାକୁ ନର୍ମାଲି ଓପେନ୍ କଲା ପରେ ସେୟାର କରିଦେବେ। ସେୟାର କଲା ପରେ ଏଇଟା ଅନ୍ୟମାନଙ୍କ ପାଖରେ ସମସ୍ତଙ୍କ ପାଖକୁ ପଳେଇବ। ଆପଣ ଯାହା ବି ଯଦି ଇମେଜ କିଛି ଦେଇଥିବେ ଡାଉନଲୋଡ କରିବା ପାଇଁ ମଧ୍ୟ ଡାଉନଲୋଡ କରିପାରିବେ। ତ ଚାଲ ମୁଁ ପ୍ରୋଗ୍ରାମ ଏଇ ୱେବସାଇଟ୍ ଓପେନ୍ କରି ଆପଣମାନଙ୍କୁ ବତେଇ ଦେଉଛି କେମିତି ହେବ। ତ ଫାଷ୍ଟ ଯୋଉଟା ସିଷ୍ଟମ ପଳେଇ ଆସିଛି, ସିଷ୍ଟମରେ ବତେଇ ଦେଉଛି। ତ ତା ନାଁ ହେଉଛି ssavr.com, ssavr.com। ତ ମନେ ରଖ ଯେନ୍ କହୁଛି, ତ ତାକୁ ନର୍ମାଲି ଲେଖିଲା ପରେ, URL ଲେଖିଲା ପରେ ଏଇଠି ସର୍ଚ୍ଚ କରିଦିଅ। ତ ମୁଁ ନର୍ମାଲି ସର୍ଚ୍ଚ କରିଦେଉଛି। ନର୍ମାଲି ଏଇପରି ଇଣ୍ଟରଫେସ୍ ଏଇଠି ଆପଣଙ୍କୁ ପଳେଇ ଆସିବ। ତ ଏଇପରି ପଳେଇ ଆସିଲେ ତ ଆପଣ ଏଇଠି ଚାହିଁଲେ ଯାହା ବି ଚାହିଁବେ ତାହା ଟାଇପିଂ କରିକି ଆପଣ ଲେଖିକି ସେଇଟା ସେଣ୍ଡ କରିପାରିବେ। ଦେନ୍ ଆପଣ କିଛି ବି URL, କିଛି ବି ଇମେଜ ପଠାଇବା ଚାହୁଁଛନ୍ତି, ତ ନର୍ମାଲି ଆ ଉପରେ କ୍ଲିକ୍ କରିବି। ଏଇ URL ଯଦି ପଠାଇବା ଚାହୁଁଛନ୍ତି ତ ତାକୁ କପି କରନ୍ତୁ, ଦେନ୍ ଏଇଠି ଆଣିକି ପେଷ୍ଟ କରିଦିଅନ୍ତୁ। ଏଇଟା ନର୍ମାଲି ରଖିଲେ, ପେଷ୍ଟ କରିଦେଲେ ସେଇ URL ଟା ରହିଗଲା। ଦେନ୍ ଆପଣ ଯଦି କିଛି ବି ଫଟୋ ଅପଲୋଡ କରିବାକୁ ଚାହୁଁଛନ୍ତି, ମାନେ ଫଟୋ ବି ସେଣ୍ଡ କରିବାକୁ ଚାହୁଁଛନ୍ତି, ତ ଏଇ ଅପଲୋଡ ଉପରେ କ୍ଲିକ୍ କରିକି ଆପଣ ଏଇଠି ଯାଇକି କିଛି ଫଟୋ, ଯାହା ବି ଫଟୋ ଆପଣ ଚାହିଁବେ, ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି ସେ ଫଟୋ ବି ଆପଣ ଏଇଠି ଦେଇପାରିବେ। ତ ଏହିପରି ଆପଣ ଏଇ ୱେବସାଇଟ୍ର ୟୁଜ୍ କରିପାରିବେ। ତ ଏଇ ୱେବସାଇଟ୍ ସାହାଯ୍ୟରେ ଆପଣ ଚାହିଁବେ ଯଦି ଯେତିକି ଆପଣଙ୍କ ୱାଇଫାଇରେ କନେକ୍ସନ ଥିବେ ସେମାନଙ୍କୁ ହିଁ ଆପଣ ଏଇ ୱେବସାଇଟ୍ ସାହାଯ୍ୟରେ ତାଙ୍କୁ କିଛି ଡାଟା କିମ୍ବା କିଛି ମେସେଜ, କିଛି ଜିନିଷ ଟ୍ରାନ୍ସଫର କରିପାରିବେ। ଆପଣ ଜଣାଇପାରିବେ ଯେ କିଛି ପ୍ରୋଗ୍ରାମ ଆପଣ ଚାହୁଁଛନ୍ତି କି ଆପଣ ଉଠିକି ଯିବାକୁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ସିଏ କରନ୍ତୁ ବୋଲିକି, ମାନେ ସେଠୁ ଏଠୁ ଆପଣ ସେଣ୍ଡ କରିଦେବେ, ଡାଇରେକ୍ଟ ମେଲ୍ କରିଦେବେ। ତ ଏଇଟା ପଠେଇଦେଲେ ସିଏ ଅଟୋମେଟିକଲି ସେଇଠି ଯାହା ବି କରିବା କଥା ସେଇଠି ଲେଖିଦେଲେ ଆପଣଙ୍କୁ ଶୋ, ଏଇଠି ଲେଖିଦେଲା ପରେ ସିଏ ଆପଣଙ୍କୁ ଶୋ କରିଦେବ। ତ ଏହିପରି ହିଁ ଆରାମସେ ହେଇପାରିବ। ତ ଏଇ ୱେବସାଇଟକୁ ନେଇକି ଆପଣ ଏହିପରି ୟୁଜ୍ କରିପାରିବେ। ଦେନ୍ ଏଇଠି ଆପଣଙ୍କୁ ଅଲଗା ଟାଇପ୍ର ବି ବହୁତ ପ୍ରକାର ଫିଚର ଅଛି, ଆପଣ ଚାହିଁଲେ ସେସବୁ ଫିଚର ୟୁଜ୍ କରିପାରିବେ। ତ ଆପଣ ଚାହିଁଲେ ଏଇ ୱେବସାଇଟକୁ ଯାଆନ୍ତୁ, ଦେଖିକି ଆପଣ ନିଜେ ବି ଜାଣିପାରିବେ କ'ଣ କ'ଣ ଆଦେହରେ କାମ ହେବ। ଏଠି ବହୁତ ପ୍ରକାର ଜିନିଷ ଅଛି, ଠିକ୍ ଅଛି। ଆପଣ ଯଦି କିଛି ବି ଡାଉନଲୋଡ୍ କରିବା ପାଇଁ ଆପଣ ଯଦି କିଛି ଜିନିଷ ଦେଇଛନ୍ତି, ତ ସେ ଏଇଠି କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ସେଟିଂରେ ବି ବହୁତ କିଛି ସେଟିଂ ଅଛି। ତ ଆପଣ ଏଇଟା ୟୁଜ୍ କରନ୍ତୁ, ଏଇ ୱେବସାଇଟକୁ ଯାଆନ୍ତୁ, ଆ ବିଷୟରେ ଶିଖନ୍ତୁ, ଜାଣନ୍ତୁ। ଏସବୁ ଜିନିଷ ଜାଣିବା ପାଇଁ ମୁଁ କରୁଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଏସବୁ ଜିନିଷ ଯାଆନ୍ତୁ, ୱେବସାଇଟ୍ ଦେଖନ୍ତୁ, ଶିଖନ୍ତୁ, ଆ ଦେହରେ କାମ କ'ଣ ଅଛି, ଆଉ ମନରେ ଏ ଜିନିଷ ଗୁଡ଼ା ମନେ ରଖନ୍ତୁ, ଠିକ୍ ଅଛି। ତ ନେକ୍ସଟ ୱେବସାଇଟ୍ ଯୋଉଟା କି ହେଉଛି filehippo.com। ତ ମନେ ରଖ filehippo.com। ଆପଣମାନେ ତ ସମସ୍ତେ ବହୁତ କିଛି ସଫ୍ଟୱେର ଡାଉନଲୋଡ କରିଥିବେ, କିଛି ବି ସଫ୍ଟୱେର ଡାଉନଲୋଡ କରିଥିବେ। ନର୍ମାଲି ଆପଣଙ୍କୁ ଯଦି ସିଷ୍ଟମ କିମ୍ବା ଲ୍ୟାପଟପ୍, ପିସି ଆପଣ ୟୁଜ୍ କରୁଛନ୍ତି, ତ ଆପଣ ନିଶ୍ଚୟ କିଛି ନା କିଛି ସଫ୍ଟୱେର ଡାଉନଲୋଡ କରିଥିବେ। ଡାଉନଲୋଡ କରିକି ସେଗୁଡ଼ାକ ସବୁ ପ୍ରୋଗ୍ରାମିଂ କରି ୟୁଜ୍ କରିଥିବେ। ତ ଏଇ filehippo.com ରେ ଆପଣ ପ୍ରାୟ ବହୁତ କିଛି ସଫ୍ଟୱେର ପାଇଯିବେ, କ୍ରାକ୍ ଭର୍ସନ ସଫ୍ଟୱେର। ଯଦି ଆପଣ କିଛି ସଫ୍ଟୱେର କ୍ରାକ୍ ଭର୍ସନ ଚାହୁଁଛନ୍ତି, ତ ଏ ୱେବସାଇଟ୍ ପାଇଯିବେ। ତ ଆପଣ ତ ନର୍ମାଲି ବହୁତ ୱେବସାଇଟ୍ ଅଛି, କିନ୍ତୁ ଏ filehippo.com ଯୋଉ ୱେବସାଇଟଟା, ଆ ଦେହରେ ଆପଣ ଭାଇରସ ନାହିଁ, ଆ ଦେହରେ ନର୍ମାଲି ଆପଣ ବହୁତ ସେଫ୍ ରହିବ। ଆଉ ଏଇ ୱେବସାଇଟ୍ରେ ଯାଇକି ଆପଣ ଆରାମସେ ବହୁତ କିଛି ମାନେ ସଫ୍ଟୱେର ପାଇଯିବେ, ବହୁତ କିଛି ଭଲ ଭଲ ସଫ୍ଟୱେର ଯୋଉଟାକି ଆପଣଙ୍କୁ ଦରକାର ପଡ଼ିବ ଡେଲି ଲାଇଫରେ କିମ୍ବା ପିସି ସିଷ୍ଟମରେ ଆପଣ ଯଦି ନାହିଁ, ହଠାତ୍ ଦରକାର ପଡୁଛି, ତ ଏଇ ୱେବସାଇଟ୍ରୁ ଯାଇକି ଆରାମସେ ଆପଣ କିଣିବେ କହୁଛି, ସରି, ଆପଣ ଏଇଠୁ ଡାଉନଲୋଡ ଡାଇରେକ୍ଟ ଫ୍ରିରେ, ସବୁ ଜିନିଷ ଫ୍ରିରେ ଥାଏ, ତ ଆପଣ ଆରାମସେ ଏଇଠୁ ଯାଇକି ଫ୍ରିରେ ଡାଉନଲୋଡ କରିକି ୟୁଜ୍ କରିପାରିବେ। ହଁ, ଆପଣ କହିବେ କି ଅଲଗା ବହୁତ ୱେବସାଇଟ୍ ଅଛି, ତ ହଁ, ନିଶ୍ଚୟ ଅଲଗା ବହୁତ ୱେବସାଇଟ୍ ଅଛି, କିନ୍ତୁ ଆପଣ ଯଦି କିଛି ପର୍ଟିକୁଲାର ସଫ୍ଟୱେର ଡାଉନଲୋଡ କରିବାକୁ ଚାହିଁବେ, ତ ସେ ଯଦି ୱେବସାଇଟ୍କୁ ଯିବେ, ତ ଆପଣ ସେ ବହୁତ ବୁଲେଇବ, ବଙ୍କେଇବ, ଆଉ ହେଇଥାଇପାରେ ଆପଣଙ୍କ ସିଷ୍ଟମରେ ଭାଇରସ ବି ପଳେଇ ଆସିପାରେ। ତ ଏଇ ୱେବସାଇଟ୍ ସାହାଯ୍ୟରେ ଆପଣ ବହୁତ କିଛି ସହଜରେ ସଫ୍ଟୱେର ପାଇଯିବେ। ବହୁତ କିଛି ସଫ୍ଟୱେର ଅଛି ଆ ଦେହରେ, ବହୁତ ଟାଇପ୍ର ସଫ୍ଟୱେର ଅଛି, ଆପଣ ବହୁତ ସହଜରେ ପାଇଯିବେ। ଆଉ ଏଇଟାର କ୍ରାକ୍ ଭର୍ସନ, ଫ୍ରି ଭର୍ସନ ବି ଅଛି, ଆପଣ ଆଦେହରୁ ଡାଉନଲୋଡ କରିକି ୟୁଜ୍ କରିପାରିବେ। ତ ଚାଲ ଏଇଟା କେମିତି ଡାଉନଲୋଡ କରିବ, କ'ଣ କରିବ, ସେ ବିଷୟରେ ବି ବତେଇ ଦେଉଛି। ତମେ ଦେଖନ୍ତୁ, ନର୍ମାଲି ସିଷ୍ଟମ ପଳେଇ ଆସିଲା ପରେ ଆପଣ ଏଇଠି ସର୍ଚ୍ଚ କରନ୍ତୁ filehippo.com, filehippo.com। ତ ନର୍ମାଲି filehippo.com ମାରିଦେଇଛି। ମାରିଲା ପରେ ଏଇଠି ପଳେଇ ଆସିଲା। ଦେଖନ୍ତୁ, ଏଇଟା ଯୋଉ ଏଇ filehippo.com ଫାଷ୍ଟଟା, ତ ତାପରେ ଆପଣ କ୍ଲିକ୍ କରନ୍ତୁ। ଡାଉନଲୋଡ ଫ୍ରି ସଫ୍ଟୱେର ଲେଖା ହେଇଛି ଅଟୋମେଟିକଲି। ତ ଏ ୱେବସାଇଟ୍ ସାହାଯ୍ୟରେ ଆପଣ ଯାହା ବି ସଫ୍ଟୱେର ଡାଉନଲୋଡ କରୁଛନ୍ତି, ତ ଏ ସଫ୍ଟୱେର ଗୁଡ଼ାରେ ଆପଣ କିଛି ଭାଇରସ ମିଳିବନି, ଠିକ ଅଛି। ଆ ଦେହରେ ଯାହା ବି ଆପଣ ସଫ୍ଟୱେର ଡାଉନଲୋଡ କରନ୍ତୁ, ତ ଆ ଦେହରେ ଭାଇରସ ଆସିବା ଆପଣଙ୍କ ସିଷ୍ଟମକୁ କିମ୍ବା ଯୋଉଟା ବି ଆପଣ ଡାଉନଲୋଡ କରୁଛନ୍ତି, ପିସି ହଉ କି ଲ୍ୟାପଟପ୍ ଯୋଉଟା କି, ତ ଭାଇରସ ଆସିବା ବହୁତ କମ୍ ଥାଏ। ତ ଏଇଠି ଯାଇକି ଆପଣ ଆରାମସେ ସେସବୁ ଯାହା ବି ସର୍ଚ୍ଚ କରିପାରିବେ ମଧ୍ୟ। ଏଇଠି ଆପଣ କିଛି ସଫ୍ଟୱେର ଦରକାର ଅଛି ତ ସର୍ଚ୍ଚ କରିପାରିବେ। ଲେଟେଷ୍ଟ ଅପଡେଟ୍ ସଫ୍ଟୱେର ବି ଚାହିଁବେ ସର୍ଚ୍ଚ କରିପାରିବେ। ଏଠି ଆପଣ ବହୁତ ବହୁତ, ଆପଣ ଯେତେ ବି ଜାଣିନଥିବେ, ବହୁତ ପ୍ରକାର ଏଇଠି ସଫ୍ଟୱେର ଅଛି। ଆପଣ ମାନେ ହେଲ୍ପ କଲା ଭଳିଆ ବହୁତ ପ୍ରକାର ସଫ୍ଟୱେର ଏଇଠି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଏଇ ସାଇଟ୍ରୁ ଯାଇକି ଆପଣ ବହୁତ ଜଣ ବି ପଚାରିଥିଲେ, ଭାଇ, ସଫ୍ଟୱେର ଡାଉନଲୋଡ୍ କରିବା ପାଇଁ କିଛି ୱେବସାଇଟ୍ କୁହ, ଇଏ କୁହ। ତ ଏଇ ଯେଉଁ ୱେବସାଇଟ୍ ସାହାଯ୍ୟରେ ଆପଣ ଭଲ ଭଲ ସଫ୍ଟୱେର ଡାଉନଲୋଡ୍ କରିପାରିବେ। ନେକ୍ସଟ ଯୋଉଟା କି ହେଉଛି office.com। ତ ଏଇ ୱେବସାଇଟ୍ ଆପଣଙ୍କୁ ସେ କାମରେ ଆସିବ ଯେଉଁମାନେ କି ଅଫିସ୍ କିମ୍ବା Word, Office Word, Excel, PowerPoint ଏସବୁ ୟୁଜ୍ କରୁଛନ୍ତି। ଯେଉଁମାନେ କି କିଛି ବି ପ୍ରୋଗ୍ରାମିଂ ଉପରେ ୟୁଜ୍ କରୁଛନ୍ତି, ତ ସେମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆପଣ ଯଦି କୋଉ ଜାଗାକୁ ଯାଇଛନ୍ତି କିମ୍ବା କୋଉଠି କିଛି କରୁଛନ୍ତି କିମ୍ବା କୋଉ ସିଷ୍ଟମରେ ଆପଣ ହଠାତ୍ ଦରକାର ପଡ଼ିଲା କି ଅଫିସ୍ ଉପରେ, ଟୁଲ୍ ଉପରେ ସବୁ ଦରକାର ପଡ଼ିଲା, ତ ଆପଣ ତ ସେଠି ଯଦି ସେ ଲ୍ୟାପଟପ୍ରେ କିମ୍ବା ସିଷ୍ଟମରେ ନଥିବ କିମ୍ବା ସେ ଜାଗାରେ କୋଉଠି ଜିନିଷ ନଥିବ, ତ ଆପଣ କରିବେ କେମିତି? ମୋବାଇଲରେ ବି ଆପଣ କରିପାରିବେ ଆରାମସେ। ତ ମୋବାଇଲରେ ଆପଣ ଏସବୁ ଜିନିଷର ପ୍ରୋଗ୍ରାମିଂ ନଥାଏ, ତ ଆପଣ କରିବେ କେମିତି? ତ ଏଇଟା ପାଇଁ ଆପଣ କ'ଣ କରିବେ? ନର୍ମାଲି ଏଇ office.comକୁ ଯାଆନ୍ତୁ। .comକୁ ଗଲା ପରେ ଆପଣ ଏଇଠି କ୍ରିଏଟ୍ ଆକାଉଣ୍ଟ କରିବାକୁ ପଡ଼ିବ। ଆକାଉଣ୍ଟ ମୁଁ ବତେଇଦେବି କେମିତି କରିବେ। ତ ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଆପଣ ଏଇଠି ଆପଣ ଯାହା ବି ପାୱାର ପଏଣ୍ଟ କିମ୍ବା ଇଏ ଯୋଉ ପ୍ରୋଗ୍ରାମିଂ କରିବାକୁ ଚାହୁଁଛନ୍ତି, ତ ସେ ପ୍ରୋଗ୍ରାମିଂ କରିପାରିବେ। କାରଣ ଏଇଟା ଆପଣଙ୍କୁ ସେ ଜାଗାରେ ମାନେ ବହୁତ ହେଲ୍ପଫୁଲ୍ କରିବ। ଆପଣଙ୍କ ପାଖରେ ଯଦି ଏସବୁ ଜିନିଷର ମାନେ କୋଉ ସିଷ୍ଟମ କିମ୍ବା କୋଉ ଲ୍ୟାପଟପ୍ କିମ୍ବା କୋଉ ବି ପ୍ରୋଗ୍ରାମିଂ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ଦରକାର ପଡ଼ିଲା ହଠାତ୍ ଆସିକି କିଛି ବି ସେଟ୍ କରିବା ପାଇଁ, କିଛି ବି ଜିନିଷ ଲେଖିବା ପାଇଁ କି କିଛି ବି ଏକ୍ସେଲ, ପାୱାର ପଏଣ୍ଟ ଉପରେ କିଛି ଜିନିଷ ପ୍ରୋଗ୍ରାମ କରିବା ପାଇଁ କି କରେକ୍ସନ କରିବା ପାଇଁ, ତ ସେ ଜାଗାରେ ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନଥିବ, ସିଷ୍ଟମ ନଥିବ, ତ ଆପଣ ହଇରାଣ ହେଇଯିବେ ନା। ତ ଆପଣ ଏଇଟା ଅନଲାଇନରେ ଡାଇରେକ୍ଟ ଯାଇ କରିପାରିବେ। ତ ଏଇଟା ଯୋଉ office.com, ଆ ଦେହକୁ ଯାଆନ୍ତୁ। ଗଲା ପରେ ଆପଣ ନର୍ମାଲି ସବୁ କିଛି ପ୍ରୋଗ୍ରାମିଂ କରିପାରିବେ, ଯାହା ବି ବହୁତ କିଛି ଅଛି। ତ ଚାଲ ମୁଁ ବତେଇ ଦଉଛି କେମିତି ହବ ଆଦେହରେ ପ୍ରୋଗ୍ରାମିଂ କରିବେ ଆଉ କେମିତି ଆଦେହକୁ ସାଇନ୍ ଇନ୍ କରିକି ଯିବେ। ତ ମୁଁ ଯୋଉଟା କହିଲି କି office.comଟା, ଯୋଉଟା କି ଲାଷ୍ଟ 4 ନମ୍ବରଟା, ତ ଆପଣମାନେ ନର୍ମାଲି office.com ମାରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇପରି ନର୍ମାଲି ଆସିବ, Office 365 login Microsoft Office, ଠିକ ଅଛି। ତ ତାପରେ କ୍ଲିକ୍ କରନ୍ତୁ। ନର୍ମାଲି କ୍ଲିକ୍ କଲା ପରେ ଏଇଟା ତ ଫାର୍ଷ୍ଟ ଲିଙ୍କଟା ଯୋଉଟା, ତ ଏଇଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ନର୍ମାଲି ଏଇପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଅଛି ନା, ଟିକେ ସ୍ଲୋ ଅଛି। ତ ଏଇପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଯଦି ଆପଣ ସାଇନ୍ ଇନ୍ ହେଇନାହାନ୍ତି, ମାନେ ଆପଣଙ୍କୁ ଲଗ୍ଇନ୍ କରିନାହାନ୍ତି, ତ ନର୍ମାଲି ଆପଣଙ୍କୁ ସାଇନ୍ ଇନ୍ ହେବାକୁ ପଡ଼ିବ। ତ ସାଇନ୍ ଇନ୍ ଏଇଠି ଯାଆନ୍ତୁ। ମୁଁ ଏଇଠି ନର୍ମାଲି ସାଇନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବାକୁ କହିବ। ତ ଆପଣ ଯଦି ଆଗରୁ ଆକାଉଣ୍ଟ ଅଛି, ତାହେଲେ ଏଇଠି ଇଏ କରନ୍ତୁ। ତ ମୋର ଆଗରୁ ଆକାଉଣ୍ଟ ଅଛି, ତ ମୁଁ ଏଇଠି ଆକାଉଣ୍ଟ ମୋର ଇମେଲ ଆଇଡି ଆଉ ଇଏ ଦେଇ, ତ ନର୍ମାଲି ଏଇପରି ଆପଣଙ୍କ ପେଜ୍ ପଳେଇ ଆସିବ। ହଁ, ଆଉ ଗୋଟେ କଥା ହେଉଛି, ସାଇନ୍ ଇନ୍ କରିବା ପୁରା ସହଜ, ପୁରା ଆରାମସେ ସାଇନ୍ ଇନ୍ ଆପଣ କରିପାରିବେ, କିଛି କଷ୍ଟ ନାହିଁ। ନର୍ମାଲି ଆପଣ ଯେମିତି ଗୋଟେ ଆକାଉଣ୍ଟ ଖୋଲିବା କଥା, ବାସ୍ ଇମେଲ ଆଇଡି ଦେବେ, ଫୋନ୍ ନମ୍ବର ଦେବେ, ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ ଆସିବ, ପାସୱାର୍ଡ କ୍ରିଏଟ୍ କରିବେ। ପାସୱାର୍ଡ କ୍ରିଏଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପିନ୍ ଆସିବ, ସେଇ ଯୋଉ ଇମେଲ ଆଇଡି ଦେଇଥିବେ, ତ ସେଇ ପିନ୍ ଦେଇଦେଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ଆସିବ ଦେବା ପାଇଁ। କ୍ୟାପଚା ଦେଇଦେଲା ପରେ ଆପଣଙ୍କ ଆକାଉଣ୍ଟ ଖୋଲିଯିବ। ତ ଯେଉଁମାନେ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି, ତ ଆରାମସେ ଏସବୁ ଏଇ ୱେବସାଇଟ୍ର ଯାହାକୁ ଦରକାର ପଡ଼ିବ, ତ ସେ ନିଶ୍ଚୟ ଆକାଉଣ୍ଟ ଖୋଲିବା ଜାଣିଥିବ, ଠିକ ଅଛି। ତ କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଟା ଆପଣ ନର୍ମାଲି ସବୁ ପ୍ରକାର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ନୋଟପ୍ୟାଡ୍, ସେ ଆଉ ବହୁତ ପ୍ରକାର ଏଇଠି ପଳେଇ ଆସିବ। ତ ଆପଣ ଅନଲାଇନରେ ଡାଇରେକ୍ଟ ଦେଖନ୍ତୁ, ନର୍ମାଲି ମୁଁ ୱାର୍ଡ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ନର୍ମାଲି ୱାର୍ଡ ଉପରେ କ୍ଲିକ୍ କଲି, ତ ଏଇପରି ପେଜ୍ ପଳେଇ ଆସିଲା। ତ ଆପଣ ଯାହା ବି ପ୍ରୋଗ୍ରାମିଂ ମାନେ କରିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ସେଇ ପେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ପ୍ରୋସେସିଂ ସ୍ଲୋରେ ହେଉଛି। ତ ନର୍ମାଲି ଆପଣଙ୍କ ଏହିପରି ପେଜ୍ ପଳେଇ ଆସିବ। ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତାପରେ ଆପଣ ଯାହା ଚାହିଁବା କଥା ଆପଣ ଲେଖନ୍ତୁ କି ଯାହା ବି କରନ୍ତୁ, ଆପଣ ଯାହା ବି ପ୍ରୋଗ୍ରାମିଂ, ମୋର ଏତେ ନଲେଜ ନାହିଁ ଉପରେ। ତ ହେଇଗଲା। ହେଇଗଲା ପରେ ଆପଣ ଚାହିଁଲେ ଆକୁ ସେଭ୍ କରିପାରିବେ, ନହେଲେ ଆକୁ ସେୟାର କରିପାରିବେ, ନହେଲେ ଆକୁ ଆପଣ ସିଷ୍ଟମରେ ସେଭ୍ କରିକି ଆପଣ ଆକୁ ନେଇକି ମାନେ ଯଦି ଆପଣ ଯୋଉ ଫାଇଲ୍ ଦରକାର ଥିବ, ଆପଣ ଯାହା ବି କରିବା କଥା କରନ୍ତୁ, ଆପଣ ଉପରେ ଡିପେଣ୍ଡ କରୁଛି। ତ ଏଇଟା ଆପଣଙ୍କୁ ଗୋଟେ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଦରକାର, ଏଇ ୱେବସାଇଟଟା ବି ମନେ ରଖନ୍ତୁ ଆଉ ଆକୁ ନିଶ୍ଚୟ ଶିଖି ରଖନ୍ତୁ ଏଇଟା। ତ ନେକ୍ସଟ ଯୋଉଟା କି ହେଉଛି virustotal.com। ତ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ, କାରଣ ଏଇଟା ହେଉଛି virustotal.com। ତ ନିଶ୍ଚୟ ଭାଇରସ ନାଁ ଅଛି ମାନେ ଆପଣ ଜାଣିଯାଇଥିବେ ଯେ ଏଇଟା କାମ କଣ ଭାଇରସ ଉପରେ। ତ ହଁ, ଏଇଟା ଭାଇରସ ଆଣ୍ଟିଭାଇରସ ନୁହଁ। ନର୍ମାଲି ଏଇଟା ଗୋଟେ virustotal.comଟା, ଏଇଟାରେ ଆପଣ ଜାଣିପାରିବେ ଯେ କୋଉ ୱେବସାଇଟରେ ଭାଇରସ ଅଛି। ଆପଣ ଧର ଇଆଡ଼ୁ ସିଆଡ଼ୁ ତ ବହୁତ ୱେବସାଇଟ୍ ଡାଉନଲୋଡ୍ କରିବା ପାଇଁ, ଭିଡ଼ିଓ, ଫିଲ୍ମ କିମ୍ବା ସଫ୍ଟୱେର ଫଫ୍ଟୱେର ଡାଉନଲୋଡ୍ କରିବା ପାଇଁ ଯାଉଥିବେ, ୱେବସାଇଟ୍କୁ ଯାଉଥିବେ, କିମ୍ବା ଆପଣ ସିଷ୍ଟମରେ ବି ଯାହା ଫୋଲ୍ଡର ଅଛି, କିଛି ବି ଡାଉନଲୋଡ୍ କରିଦେଇଛନ୍ତି, ଫୋଲ୍ଡର ଅଛି, ତ ସେଇଟା ବି ଜାଣିପାରିବେ ଆପଣ ଆଦେହରେ ସେ ଫୋଲ୍ଡରରେ ଭାଇରସ ଅଛି କି ନାହିଁ, କିମ୍ବା ସେ ଯୋଉ ବି ୱେବସାଇଟ୍ ଆପଣ ଯାଉଛନ୍ତି, ସେ ୱେବସାଇଟ୍ରେ ଭାଇରସ ଅଛି କି ନାହିଁ, ସେ ବିଷୟରେ ବି ଜାଣିପାରିବେ ଆରାମସେ। ତ ହଁ, ଆଉ ଗୋଟେ କଥା କି ଫୋଲ୍ଡର ଆପଣ ଯଦି ବି କିଛି ଚେକ୍ କରିବେ, ତ ଆପଣ ସେ ଯୋଉ ଫୋଲ୍ଡର PNG ଫାଇଲରେ ଥିବାର ଅଛି। ଯଦି PNG ଫାଇଲରେ ନାହିଁ, ତାହେଲେ ଆପଣ ହବନି। ଯଦି PNG ଫାଇଲରେ ସେ ଫୋଲ୍ଡର ଅଛି, ତାହେଲେ ଆପଣ ଚେକ୍ କରିପାରିବେ। କିନ୍ତୁ ଆପଣ କିଛି ବି ୱେବସାଇଟ୍, କୋଉ ବି ନର୍ମାଲି ୱେବସାଇଟ୍ ଯାଉଛନ୍ତି, ସେ ୱେବସାଇଟ୍ରେ ଭାଇରସ ଅଛି କି ନାହିଁ, ଆପଣଙ୍କ ସିଷ୍ଟମକୁ ଆଟାକ୍ କରିବେ ନାହିଁ, ଯଦି ଜାଣିବାକୁ ଚାହୁଁଛନ୍ତି, ତ ଏଇ ୱେବସାଇଟ୍ ସାଇଟ୍ରେ virustotal.com ଯୋଉ ଏଇ ୱେବସାଇଟ୍ ସାହାଯ୍ୟରେ ଆପଣ ସେଇଟା ଜାଣିପାରିବେ ଯେ ସେ ୱେବସାଇଟ୍ରେ ଭାଇରସ ଅଛି କି ନାହିଁ। ତ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ସିଷ୍ଟମ। ତ ନେକ୍ସଟ ହେଉଛି ଏଇଟା ଯୋଉଟା କି ଆପଣଙ୍କର ମୁଁ କହିଲି ଭାଇରସ ଟୋଟାଲଟା। ତ ମୁଁ ଭାଇରସ ଟୋଟାଲ ସେଠି କହିଦେଉଥିଲି, ତ ତା ନାଁ ହେଉଛି ଭାଇରସ ଟୋଟାଲ। ତ ନର୍ମାଲି ଆକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ virustotal.com ମାରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇପରି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଯଦି ଚାହୁଁଛନ୍ତି କିଛି ବି URL, କିଛି ବି ଜିନିଷ, ଆପଣ ସେ ଯୋଉ ଫାଇଲକୁ ଯାଉଛନ୍ତି, କିଛି ୱେବସାଇଟକୁ ଯାଉଛନ୍ତି, କିମ୍ବା କିଛି ଫାଇଲ ଆପଣ ଯଦି ମାନେ ଚେକ୍ କରିବାକୁ ଚାହୁଁଛନ୍ତି ଭାଇରସ ଅଛି କି ନାହିଁ, ତ ଏଇଠି ଫାଇଲ ଅଛି। ଫାଇଲ ଉପରେ ନର୍ମାଲି ଫାଇଲ ଅଛି, ତ ଚଏସ୍ ଫାଇଲ ଉପରେ, ତ ଫାଇଲ ଉପରେ ଚଏସ୍ କରନ୍ତୁ। ତ ଯୋଉ ବି ଫାଇଲ ଆପଣ ଦେଖିବାକୁ ଚାହୁଁଛନ୍ତି ଚିପ୍ ଫାଇଲରେ, ତ ନର୍ମାଲି ମୁଁ ଏଇଟାକୁ ଦେଖିବାକୁ ଚାହୁଁଛି, ତ ଆ ଉପରେ କ୍ଲିକ୍ କରୁଛି, ଦେନ୍ ଓପେନ୍ କରିଦେଉଛି।
ଏଇଠି ନର୍ମାଲି ତାକୁ ଚଏସ୍ କରିଦେଲି। ଦେନ୍ ଏଇଠି ଦେଖନ୍ତୁ, 100% ତାର ଏଇଠି ସ୍କାନିଂ ଉପରେ ପଳେଇ ଆସିବ। ତ କେମିତି ସ୍କାନ୍ ହେଉଛି, ଆପଣ ଏଇଠି ନୋଟିସ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଏଇଠି ସବୁ ଯାକ ସ୍କାନ୍ ହେଉଛି ଅଟୋମେଟିକଲି। କ୍ଲିନ୍ କ୍ଲିନ୍ ଦେଖୁଛି। ଯଦି ଭାଇରସ୍ ଥିବ ତ ଏଇଠି କ୍ରସ୍ ଚିହ୍ନ ଦେଇଥିବ, ଆଉ ଗୋଟେ କିଛି କ୍ରସ୍ ଚିହ୍ନ ଦେଇଥିବ, ଆପଣ ଭାଇରସ୍ ଫାଉଣ୍ଡ ବୋଲି କହିଥିବ। ତ ଏଇପାଇଁ ନର୍ମାଲି ଏଇ ୱେବସାଇଟକୁ ୟୁଜ୍ କରିପାରିବେ। ତ ଆ ଦେହରେ ଆପଣଙ୍କୁ ମୁଁ କହିଥିଲି କି ଆପଣ କିଛି ବି URL, କିଛି ୱେବସାଇଟକୁ ଜାଣିବାକୁ ଚାହୁଁଛନ୍ତି, ତ ନର୍ମାଲି ଏଇଠି URL ଯୋଉ ଦେଇଛି, URL ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯୋଉ ୱେବସାଇଟକୁ ଯିବେ, ତ ସେଇ ୱେବସାଇଟର URL ଆଣିକି ଏଇଠି ପେଷ୍ଟ କରିଦିଅନ୍ତୁ। ତ ପେଷ୍ଟ କରିଦେଲା ପରେ ନର୍ମାଲି ଆପଣ ଜାଣିପାରିବେ ଯେ ସେ ୱେବସାଇଟରେ ଭାଇରସ୍ ଅଛି କି ନାହିଁ। ତ ଆପଣ ଏଇଟା ମାନେ ଆଣ୍ଟିଭାଇରସ୍ ନଥାଇ ବି ଆପଣ ଜାଣିପାରିବେ। ଏଇ ୱେବସାଇଟର କାମ ଏଇଟା। Cut cut cut, 1 2 3 start. ତ ଏଇ ୱେବସାଇଟର କାମ ଏଇଟା କି ଆଦେହରେ ଆପଣ ଜାଣିପାରିବେ ଆରାମସେ କୋଉ ଫାଇଲରେ ଭାଇରସ୍ ଅଛି କି ନାହିଁ, କିମ୍ବା କୋଉ ସାଇଟ୍କୁ ଆପଣ ଯାଉଛନ୍ତି ଯୋଉ ସେ ସାଇଟ୍ରେ ଭାଇରସ୍ ଅଛି କି ନାହିଁ। ତ ଏଇ ୱେବସାଇଟକୁ ୟୁଜ୍ କରିବି ଆପଣ ବହୁତ କିଛି ହେଲ୍ପ ପାଇପାରିବେ। ତ ଏଇ ୱେବସାଇଟକୁ ୟୁଜ୍ କରନ୍ତୁ ଆଉ କିଛି ଶିଖନ୍ତୁ। ତ ନେକ୍ସଟ ଯୋଉଟା ଲାଷ୍ଟ, ସେଇଟା ହଉଛି କି canva.com। ତ ଏଇଟା ନର୍ମାଲି ଆପଣଙ୍କୁ କିଏ ବି ୟୁଟ୍ୟୁବ ଭିଡ଼ିଓ କିମ୍ବା ଫଟୋଗ୍ରାଫି ଉପରେ କିମ୍ବା କିଛି ଡିଜାଇନିଂ ଫିଜାଇନିଂ ଉପରେ ଯଦି ଯାହାର ଇଣ୍ଟରେଷ୍ଟ ଅଛି, ତ ଏଇ ୱେବସାଇଟଟା ସେମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ ବି ଡିଜାଇନିଂ କରୁଛ କିମ୍ବା କିଛି ବି ଫଟୋ ପ୍ରୋଗ୍ରାମିଂ କରୁଛ କିମ୍ବା କିଛି ଡିଜାଇନ କରିବାକୁ ଚାହୁଁଛ, ଫଟୋରେ କିଛି ଏଡିଟିଂ କରିବାକୁ ଚାହୁଁଛ, ତ ଏଇ canva.com ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଧିରେ ଆପଣ ଆରାମସେ ଯାଇକି କିଛି ବି ଫଟୋର ମାନେ ବହୁତ ପ୍ରକାର ଟେମ୍ପଲେଟ୍ ଆପଣଙ୍କୁ ମିଳିଯିବ। ଚାଲ ମୁଁ ବତେଇଦେବି ସିଷ୍ଟମରେ, କିନ୍ତୁ ମୁଁ ଆପଣଙ୍କୁ ବତେଇଦେବି ଯାହା ବହୁତ ପ୍ରକାର ଟେମ୍ପଲେଟ୍ ମିଳିବ, ବହୁତ ପ୍ରକାର ଜିନିଷ ମିଳିବ, ଯୋଉଟାକି ଆପଣ ୟୁଜ୍ କରିକି ଟୁଲ୍, ବହୁତ ପ୍ରକାର ଟୁଲ୍ ୟୁଜ୍ କରିକି ତା ଦେହରେ ଆପଣ କିଛି ବି ଡିଜାଇନ, ଭଲ ଭଲ ଡିଜାଇନ, ନିଜର ବି ଫଟୋ ଲଗେଇକି କିମ୍ବା କିଛି ଟାଇପ୍ର ଅନଲାଇନରେ ଡାଇରେକ୍ଟ ବହୁତ କିଛି ଡିଜାଇନ କରିପାରିବେ। ସେ canva.com ଯାଇକି ତା ଦେହରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଭଲ ଭାବରେ ତା ଦେହରେ କେମିତି କ'ଣ ହବ। ତ ମୁଁ ସେଇଟା କେମିତି ହବ, କ'ଣ କରିବେ, ତା ଦେହରେ କେମିତି ଇଏ କରିବେ, ତ ସିଷ୍ଟମକୁ ଚାଲ ମୁଁ ବତେଇ ଦଉଛି। ଠିକ ଅଛି, .com ଯୋଉଟାକି ନର୍ମାଲି canva.com ମାରିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ନର୍ମାଲି ଆପଣ ଏହିପରି ଆସିବ। ତ ଏଇଟା ଫାଷ୍ଟ ଯୋଉଟା ଦେଖନ୍ତୁ, ଏଇଠି collab create amazing graphics designing for ଯୋଉଟା ସବୁ ଲେଖିଛି। ତ ନର୍ମାଲି ଏହିପରି ଆସିବ। ତ ଆପଣ ଏଇଠି ବହୁତ ପ୍ରକାର ଡିଜାଇନିଂ କରିଦେବେ। ତ ଏଇଠି ଆପଣ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ମୁଁ ଏଇଠି ମନ ନାହିଁ ଆର ଆକାଉଣ୍ଟ ଯୋଉଟା କରିଥିଲି। ତ ଆପଣ ଚାହିଁଲେ ଏଇଠି ମାନେ କିଛି ନାହିଁ, କିଛି ବହୁତ ସହଜ। ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି ଯଦି, ଲଗ୍ଇନ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଆପଣ ଫେସବୁକ୍ କିମ୍ବା ଆପଣ ଗୁଗଲ ପ୍ଲସ୍ରୁ ଯଦି ଆପଣ ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି, ତ ସାଇନ୍ ଇନ୍ କରିପାରିବେ। ତ ମୁଁ ଏଇଟା ସାଇନ୍ ଇନ୍ କରୁନି। ବହୁତ ସହଜ। ଆପଣଙ୍କୁ ସାଇନ୍ ଇନ୍ କଲା ପରେ ଆଦେହରେ ଯାଇକି ଆରାମସେ କିଛି ବି ଇମେଜ, କିଛି ବି ଟପିକ୍ ଉପରେ ବହୁତ ସହଜରେ, ବହୁତ ଇଜିରେ ଡିଜାଇନ ଫିଜାଇନ ବନେଇ ପାରିବେ। ଆପଣ ଟେମ୍ପଲେଟ୍, ବହୁତ କିଛି ଟେମ୍ପଲେଟ୍, ବହୁତ କିଛି ଥମ୍ବନେଲ୍ ପାଇଁ, ଇଏ ପାଇଁ, ବହୁତ କିଛି ଜିନିଷ ପାଇଁ ଏଇଠି ବହୁତ କିଛି ଟେମ୍ପଲେଟ୍ ମିଳିଯିବ। ତ ଆ ଦେହରେ ସାଇନ୍ ଇନ୍ କରନ୍ତୁ। ଏଇଟା ଦେଖନ୍ତୁ ଏ ୱେବସାଇଟ୍। ତ ମତେ ନିଶ୍ଚୟ କମେଣ୍ଟ କରି ତଳେ କହିବେ କି ଏ ଯୋଉ 5ଟା ୱେବସାଇଟ୍ ଆପଣଙ୍କୁ କେମିତି ଲାଗିଲା, ଆଉ ଏଇଟାକୁ ୟୁଜ୍ କରିକି ନାହିଁ, ସେଇଟା ବି ଆପଣ ତଳେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏତିକି 5ଟା ୱେବସାଇଟ୍ ଥିଲା ଯୋଉଟାକି ଆପଣଙ୍କୁ ବତେଇଲି। ମୁଁ ଆଶା କରୁଛି ଏଇ ୱେବସାଇଟ୍ ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଏବେ କୁକୁର ଭୁକିଲାଣି, ସବୁ ଗୋଟେ ନା କିଛି କିଛି ଡିଷ୍ଟର୍ବାନ୍ସ, ତ ଆଡଜଷ୍ଟ କରିବ, ଠିକ ଅଛି। ତ ଏତିକି 5ଟା ୱେବସାଇଟ୍ ଥିଲା ଯୋଉଟାକି ଆପଣ ନିଶ୍ଚୟ ହେଲ୍ପଫୁଲ୍ କରିବ। ଆଉ ଏଇ ୱେବସାଇଟ୍ ଗୁଡ଼ିକୁ ଯାଆନ୍ତୁ, ଆପଣ ଦେଖନ୍ତୁ, ଜାଣନ୍ତୁ ଏଗୁଡ଼ା କ'ଣ, ଆ ବିଷୟରେ ଶିଖନ୍ତୁ। ଶିଖିବା ପାଇଁ ହିଁ ମୁଁ ଏସବୁ ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ। ବହୁତ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ପ୍ଲିଜ ତାର ମୂଲ୍ୟ ରଖନ୍ତୁ। ମୁଁ ଆପଣଙ୍କୁ ଶିଖିବା ପାଇଁ, କିଛି ଜଣାଇବା ପାଇଁ, କିଛି ଭଲ ଜିନିଷ ଆପଣ ଭଲ ରାସ୍ତାରେ କିଛି ଜିନିଷ, ଭଲ ମୁଣ୍ଡରେ କିଛି ଭଲ ଜିନିଷ ପୁରେଇବା ପାଇଁ ହିଁ ମୁଁ ଏସବୁ ଚ୍ୟାନେଲରେ ଏମିତି ଭିଡ଼ିଓ ଛାଡୁଛି। ତ ଯାଅ, ଏଇ ୱେବସାଇଟ୍ ଗୁଡ଼ାକୁ ଦେଖ, କ'ଣ ୟୁଜ୍, କେମିତି ବ୍ୟବହାର କରାଯାଏ, ତା ବିଷୟରେ ପଛେ ତମର କାମରେ ନ ଆସୁ, କିନ୍ତୁ ଏ ବିଷୟରେ ଶିଖ, ଜାଣିଥାଅ। ଏ କୁକୁର। ତ ହଁ, ଏବେ ଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନ ତ ଲାଇକ୍ କର। ଅଲଗା କିଛି ପ୍ରୋବ୍ଲେମ ରହୁଛି, ତଳେ ନିଶ୍ଚୟ କମେଣ୍ଟ କରି କହିବା। ଫ୍ରେଣ୍ଡ ମାନଙ୍କୁ ସେୟାର କର ଏ ଭିଡ଼ିଓଟାକୁ, ସେମାନଙ୍କୁ ବି ହେଲ୍ପଫୁଲ୍ ହବ। ଆଉ ଅଲଗା କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ନେଇକି ନେକ୍ସଟ ଭିଡ଼ିଓ ସାଙ୍ଗେ ଭେଟ ହେବା। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।